ଚନ୍ଦ୍ରାୟନ 3ର ନିର୍ମାଣରେ ସହାୟତା କରିଥିବା ଇସ୍ରୋର ବୈଜ୍ଞାନିକ ଆନି କ୍ରିଷ୍ଣା ଚନ୍ଦ୍ରାୟନର ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ଅନୁଭୂତି ବଖାଣି ଭାବବିହ୍ୱଳ ହୋଇଗଲେ। ସେହି ମୁହୂର୍ତ୍ତଟି ଜୀବନର ଅବିସ୍ମରଣୀୟ ବୋଲି କହିଛନ୍ତି ଇସ୍ରୋରେ କାର୍ଯ୍ୟ କରୁଥିବା ପାରଳାଖେମୁଣ୍ଡି ସହର ବୈଜ୍ଞାନିକ ଆନି କ୍ରିଷ୍ଣା। ଗତକାଲି ନିଜ ସହରକୁ ଆସିବା ପରେ ତାଙ୍କ ସାଙ୍ଗ ସହପାଠୀ, ବନ୍ଧୁ ପରିଜନଙ୍କ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଚନ୍ଦ୍ରାୟନ 3ର ସଫଳତା ପାଇଁ ସାରା ବିଶ୍ୱରେ ଭାରତର ଗୌରବ ଅନେକ ପରିମାଣରେ ବୃଦ୍ଧି ପାଇଛି। ବିଶ୍ୱ ଇତିହାସରେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଛି। ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କ ଉଦ୍ୟମକୁ ସାଲ୍ୟୁଟ୍ ଦେଇଛନ୍ତି ଦେଶବାସୀ। ଏଭଳି ଏକ ମହାନ ସଫଳତାରେ ଭାଗିଦାରୀ ହୋଇଥିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାମ୍ପସାହିର ବୈଜ୍ଞାନିକ ଆନି କ୍ରିଷ୍ଣା ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ସେହି ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇଉଠିଛନ୍ତି। ଆନି କ୍ରିଷ୍ଣାଙ୍କ ପିତା ଥିଲେ ଜଣେ ପଶୁ ଚିକିତ୍ସକ। ତାଙ୍କ ବିୟୋଗ ପରେ ବହୁ କଷ୍ଟରେ ପାଠ ପଢ଼ିଥିଲେ ଆନି କ୍ରିଷ୍ଣା। ପାରଳାଖେମୁଣ୍ଡି ମହାରାଜା ବାଳକ ବିଦ୍ୟାଳୟ ପରେ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଶେଷ କରି ଖଡ଼ଗପୁର ଆଇଆଇଟିରେ ବିଜ୍ଞାନ ଟେକ୍ନୋଲୋଜି ପଢ଼ୁଥିବା ବେଳେ ଇସ୍ରୋରେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ସମୟକୁ ଭୁଲି ସମସ୍ତ ବୈଜ୍ଞାନିକ ଉତ୍ସର୍ଗୀକୃତ ଭାବେ ଇସ୍ରୋରେ କାର୍ଯ୍ୟ କରନ୍ତି, ଯାହାର ଫଳାଫଳ ଆଜି ଦେଶକୁ ବହୁ ଉଚ୍ଚକୁ ନେଉଛି। ଆନି କ୍ରିଷ୍ଣା ସେନ୍ସର ଟେକ୍ନୋଲୋଜି ଓ ଆନିମେସନ ବିଭାଗରେ କାର୍ଯ୍ୟ କରିଛନ୍ତି, ଯାହା ଚନ୍ଦ୍ରାୟନ 3ରେ ଉପଭୋଗ ହୋଇଛି। ଏଥିରେ ଅଂଶଗ୍ରହଣ କରି ନିଜକୁ ଗର୍ବିତ ବୋଲି କହିଛନ୍ତି। ଆଗକୁ ସୂର୍ଯ୍ୟ ଉପରେ ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ସେ ଯାହା ହେଉନା କାହିଁକି, ଇସ୍ରୋର ଏହି ସଫଳତା ପାଇଁ ଭାରତବାସୀ ଆଜି ଗର୍ବିତ।
ମୋ ଭାଇ ହେଉଛନ୍ତି କ୍ରିଷ୍ଣା, ବୈଜ୍ଞାନିକ, ଇସ୍ରୋରେ କାମ କରୁଛନ୍ତି। ଏବେ ଇସ୍ରୋ ଚନ୍ଦ୍ରାୟନ 3 ଇସ୍ରୋରେ ସ୍ପେସ୍ କ୍ରାଫ୍ଟ ହେଉଛି, ତାଙ୍କର ଭାଗ ନେଇଛନ୍ତି ଆମ ଭାଇନା। ଏତିକି କହୁଛି, ମୋତେ ବହୁତ ଖୁସି ଲାଗୁଛି। We are very proud to say ଦେଶ ପାଇଁ କାମ କରୁଛନ୍ତି, ଏମିତି ଦେଶକୁ ଏତେ ନାଁ ଆଣୁଛନ୍ତି, ଏତେ ଗର୍ବିତ ଆମେ ସମସ୍ତେ ଏତେ କହିବାକୁ ମଧ୍ୟ।
ଫାର୍ଷ୍ଟ ମୁଁ କହୁଛି ଯେ ଚନ୍ଦ୍ରାୟନ 3ର ଅନୁଭୂତି। ଚନ୍ଦ୍ରାୟନ 3 ଯେତେବେଳେ ଲ୍ୟାଣ୍ଡିଂ ହେଲା, ସଫ୍ଟ ଲ୍ୟାଣ୍ଡିଂ, ଆମେ ବହୁତ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ସମସ୍ତେ ଆମର ଯେଉଁ ଟିମ୍ ମେଟ୍ସ ଅଛନ୍ତି, ଆମର ଇସ୍ରୋର ବହୁତ ସାରା ଆପଣ ଅଛନ୍ତି, ଆମର ଇମେନ୍ସ ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିଲା ସେଇ ହିସାବରେ। କ'ଣ କି ଆମେ ଯେଉଁ ଯନ୍ତ୍ର କଲୁ, ଆମେ ଯେଉଁ କାର୍ଯ୍ୟ କଲୁ, ସିଏ ଯାଇକି ଆମର ଚନ୍ଦ୍ର ଉପରେ ଫିଙ୍ଗର ପ୍ରିଣ୍ଟ ରଖିଲା। ସିଏ ସେଇଟା ପୁଣି ବିଶ୍ୱରେ ସବୁ ଦେଖିକି କଂଗ୍ରାଚ ମେସେଜ କରୁଛନ୍ତି, ସମସ୍ତଙ୍କର ଆପ୍ରିସିଏଟ୍ କରୁଛନ୍ତି। ସେଇଟା ହେଉଛି ବହୁତ ବଡ଼ ବଡ଼ ବହୁତ ଭଲ କଥା। ଆଣ୍ଡ ଆମେ ବହୁତ ଭାଗ୍ୟବାନ ମଧ୍ୟ, ଇସ୍ରୋରେ ଆମେ ଏମିତି ଗୋଟେ କାମ କରିବା ପାଇଁ ବହୁତ ଭାଗ୍ୟବାନ। ଏ ଆଉ କୋଉଠି ମିଳିବନି ମୁଁ ଭାବୁଛି। ସେଇଟା ଗୋଟେ ଟିମ୍ କଲଚର ଅଛି। ଆଣ୍ଡ ଇସ୍ରୋରେ ଆମେ ବହୁତ ସାରା ଚ୍ୟାଲେଞ୍ଜ ଆମେ ଫେସ୍ କରିବୁ କାମ କରିବା ପାଇଁ, ବହୁତ ଇଣ୍ଟରେଷ୍ଟ ମଧ୍ୟ ଆସେ ଆଣ୍ଡ ଏନ୍ଜୟ କରିକି ଆମେ କାମ କରୁଛୁ ଇସ୍ରୋରେ। ସେଇଟା ବହୁତ ଭଲ ଇନ୍ ଇସ୍ରୋରେ। ଏବେ ଆପଣ ଜାଣିଥିବେ, ଚନ୍ଦ୍ରାୟନ 3ରେ ସଫ୍ଟ ଲ୍ୟାଣ୍ଡିଂ ବହୁତ ଚର୍ଚ୍ଚାରେ ଅଛି। ଆଦିତ୍ୟ L1 ମାନେ ଏଇଟା ଆକ୍ଚୁଆଲି ଆମ ସୂର୍ଯ୍ୟଙ୍କ ପାଇଁ, ସୂର୍ଯ୍ୟ ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ସାଇଣ୍ଟିଫିକ ଲଞ୍ଚ। ମାନେ ଦେଖ, ଆମର ବିଶ୍ୱରେ ଯେଉଁ ଯେକୌଣସି ହେଉଛି, ଆମର ଯେଉଁ ସୋଲାର ମଣ୍ଡଳରେ ସୂର୍ଯ୍ୟ ଯୋଗୁଁ ହିଁ ହେଉଛି। ସୂର୍ଯ୍ୟ, ସେଥିପାଇଁ ସୂର୍ଯ୍ୟ ଆମେ ଠିକ୍ସେ ଷ୍ଟଡି ଯଦି କରିପାରିବା, ଆମେ ବହୁତ କିଛି ଜାଣିପାରିବା। ସେଥିପାଇଁ ଏ ଆଦିତ୍ୟ L1 help କରିବ। ସେଇ ହିସାବରେ ଆଦିତ୍ୟ L1 ଆମର ଲଞ୍ଚ କରିବା ପାଇଁ ଇଏ ଅଛି। ବହୁତ ପାରାମିଟର ତା ପାଇଁ ଦରକାର, ବହୁତ ପାରାମିଟର ଉପରେ ନିର୍ଭର କରେ। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର ହେଉଛି ନାଭିଗେସନ ସିଷ୍ଟମ। ନାଭିଗେସନ ସିଷ୍ଟମ ମାନେ ଆମେ ଫର ଏକ୍ଜାମ୍ପଲ, ଆମେ ନାଭିଗେସନ ସିଷ୍ଟମ ଆମେ ଯେଉଁ ଟାର୍ଗେଟରେ ଯିବା, ଫର ଏକ୍ଜାମ୍ପଲ ଆମେ GPS on କରିକି, ଫର ଏକ୍ଜାମ୍ପଲ ଆମେ ଗୋଟେ ଆଡ୍ରେସରେ ପହଞ୍ଚିବା ପାଇଁ GPS on କରିକି ଆମେ ଡିରେକ୍ସନ ପାଉ। ସିମିଲାରଲି ନାଭିଗେସନ ସିଷ୍ଟମ ମଧ୍ୟ ସେମ୍ ଥିଙ୍ଗ। ନାଭିଗେସନ ସିଷ୍ଟମ ମାନେ ଆମର ଟାର୍ଗେଟ ଫିକ୍ସ, ସେ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ। ହଁ, ସେ ଟାର୍ଗେଟରେ ଆମେ ଯେମିତି ସେ ଟାର୍ଗେଟର ପାଇଁ ପାଥଟା ଫିକ୍ସ ଥାଏ, ସେ ପାଥରେ ଆମେ ପରଫେକ୍ଟଲି ପହଞ୍ଚୁ କି ନାହିଁ, ସେ ପାଥ ଆମେ ଯାଉଛୁ କି ନାହିଁ, ସେନ୍ସ କରିବା ପାଇଁ କିଛି ସେନ୍ସର୍ସ ଦରକାର। ସେ ସେନ୍ସର୍ସରେ ମୁଁ କାମ କରେ। ସେ ସେନ୍ସର୍ସ ମେନଲି ସେ ଯେଉଁ ଭେହିକେଲର ଯେତେବେଳେ ଦେଖ, ଭେହିକେଲ ଅର୍ ସ୍ୟାଟେଲାଇଟ୍ ସ୍ପେସ୍ରେ, ଫ୍ରି ସ୍ପେସ୍ରେ ସେ ଯେକୌଣସି ରୋଟେସନରେ ସେ ଘୁମେ। ସେ ରୋଟେସନ୍ ସେନ୍ସ କରିବା ପାଇଁ କିଛି ସେନ୍ସର ଦରକାର। ହଁ, ସେ ସେନ୍ସର ହେଉଛି ଆମେ ଯେଉଁ ଡେଭଲପ୍ କରୁଛୁ, ଯେଉଁ ପ୍ୟାକେଜ୍ ଆମେ ପଠେଇଲୁ ଚନ୍ଦ୍ରାୟନ 3 ଲ୍ୟାଣ୍ଡରରେ, laser inertial referencing and accelerometer package। ସେ ପ୍ୟାକେଜଟା କ'ଣ କରେ, ଯେଉଁ ସ୍ୟାଟେଲାଇଟ୍ର ନାଭିଗେସନ୍ ମାନେ ଯେଉଁ ପୋଜିସନ୍ ବତାଏ ଆଣ୍ଡ ଯେ କେତେ ଓରିଏଣ୍ଟ ହେଲା, କେତେ ଯେଉଁ ଡିଟରମାଇଣ୍ଡ ପାଥରୁ କେତେ ସିଏ ଓରିଏଣ୍ଟ ହେଲା, ସିଏ କହିପାରିବ, ସିଏ ସେନ୍ସ କରିକି କହିବ ଆଣ୍ଡ ସେ ହିସାବରେ ତାକୁ କରେକ୍ଟ କରାଯାଏ। ଆଣ୍ଡ ଯେଉଁ ସେନ୍ସର୍ସ ଆମେ ଯେଉଁ କହୁଛୁ, ବହୁତ ଆକୁରେଟ୍ ସେନ୍ସର। ମନେକର ସେ 0.001 degree per hour rotation ମଧ୍ୟ ସେ ସେନ୍ସ କରିକି ତାକୁ ଠିକ୍ କରିପାରେ। ସେଇଟା ହେଉଛି ନାଭିଗେସନ୍ ସିଷ୍ଟମ୍। ସେଥିରେ ମୁଁ ମୋର ଟିମ୍ ଇନଭଲ୍ଭ ହେଇଛନ୍ତି। ହଁ, ସେଥିରେ ମୋର।